ପଚାରିଦବା, ନମ୍ବର ଅଛି।
ନା, ଯାଇକି ବୁଝିକି ଆସିବାଟା ଭଲ ନା ଆଉ।
ଆଉ ସବୁ କିସ ଲେଖା ଲେଖି କିସ ସବୁ।
ଏଇ ରାତି ସାରା ଯେଟା ହୁଏ ନା, ହେଁ, ଆମର ତ ନାହିଁ ଜାଗା।
ବସିବୁ ସାରା ଭଲ।
ଅଛି।
ଛାଡ଼ା ହବନି ତୋତେ।
ସମସ୍ତେ ବସିବ, ମୁଁ କାହାରିକୁ ଛାଡ଼ିବିନି।
କଟି ଗୋଟେ ଜାଗାରେ ସେ।
ଓ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog. Good evening to all of you. ଏବେ 6:30 ବାଜିଲାଣି। ତ ମୁଁ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ କେବେ ବି ବ୍ଲଗିଂ ଷ୍ଟାର୍ଟ କରେନି। ଏବେ ମୁଁ, ମା, ଦିଦି ବାହାରିଛେ ମାଉସୀଙ୍କ ଘରକୁ ଯିବା। ଭାଇ ସହିତ ବହୁତ କଥା ଡିସ୍କସନ୍ ଅଛି, ଆଇମାଙ୍କ ସହ ବି। ତ ଆମ ଦୁଇ ଭାଇ ଭଉଣୀଙ୍କ କିଛି ଅଛି, ତ ସେଇଥିପାଇଁ ଆମେ ଦୁଇ ଜଣ ଯିବା। ତ ଆମ ଘରେ ବି ସେଇଟା ହେବ। ତ ଆମ ଘର ମେମ୍ବର୍ସ ବହୁତ ହି ବେଶୀ କମ୍। ତ ଭାଇ, ଆଇମା, ମୋ ମଝିଆ ଭାଇ ସମସ୍ତଙ୍କ ସହ ଡିସ୍କସନ୍ ହେବ କି କେମିତି ୱେରେ, କେମିତି, କେଇଠି, କେ ଡେଟ୍ରେ, କେବେ କରାଯିବ, ତ କ'ଣ କରାଯିବ। ତୁମେ ଜାଣିତେ ଚାହୁଁଛ ତ ମୁଁ କହିବି ତୁମକୁ। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ଆଉ ତ ମୋ ମା, ମୋ ଦିଦି, ଆମେ ସମସ୍ତେ ଚାଲିଛେ ଏବେ ଏଇ ପାଖରେ ହିଁ ମୋ ମାଉସୀ ଘର। ଆମ ଘରଠୁ ପ୍ରାୟ 500ରୁ 1 କିଲୋମିଟର ଭିତରେ ହେବ। ଆଉ ଭାଇକୁ କଲ୍ କରିକି କହିଛେ, ସେ ଏବେ ଟ୍ୟୁସନ୍ କରୁଥିବ, ତ ଗଲେ ସେଠି ଡିସ୍କସନ୍ ହେବ। ଏଇଗୁଡ଼ା ନେଇଯିବା, ଏଇ ଚକୋଲେଟ୍ଟା ଭଲ। ଆଉ ତ ସବୁ ଚୁଇଙ୍ଗମ୍ ହେଙ୍କା ଅଛି। ଜେଲି ଚକୋଲେଟ୍ ଖାଏ ନା ସେ? ହଁ, ଜେଲି ଚକୋଲେଟ୍ ପାଞ୍ଚଟା ଦେଇଦିଅ ଆଉ ଏଇଗୁଡ଼ା 10ଟା ଦେଇଦିଅ।
ଏଟା 12ଟା।
12ଟା ନେମି ତ।
ଆମର ଏବେ ଖୁଣ୍ଟୁ ବାବୁଙ୍କ ପାଇଁ ଚକୋଲେଟ୍ କିଣାଗଲା। ଆମେ ଦୁଇ ଭାଇ ଭଉଣୀ ଗୋଟେ ଗୋଟେ ଖାଇ ଦେଇଛେ। ତ ପଦଯାତ୍ରା କରି କରି ଚାଲୁଛେ। ମୋ ଦିଦିର ଟିକେ କୋଲେଷ୍ଟ୍ରଲ୍ ହାଇ ହେଇଯାଇଛି, ତ ସେ ଯିଆଡ଼େ ବି ବାହାରୁଛୁ ନା, ସେ କହୁଛୁ ଯେ ମୁଁ ଚାଲି ଚାଲି ଯିବି, because ଚାଲିଲେ କୋଲେଷ୍ଟ୍ରଲ୍ କମିଯାଏ। ଆଉ ପୁରା ଦିଦି ଆମର ପୁରା ଡାଇଟିଂରେ ରହିଛନ୍ତି। ଦେଖନ୍ତୁ, ହାତ ଯୋଡ଼ିକି।
ଡାଇଟିଂ ନା ଆଉ କିସ?
ଆରେ, ଡାଇଟିଂ ତ ଥିଲା, 2 ଦିନ ଡାଇଟିଂ କରିବ।
ଡାଇଟିଂ ମାନେ ମୁଁ ଖାଉନି କିଛି, ତେଲ ମସଲା ବେଶୀ ଖାଉନି।
ବାହାରିଆ ଜିନିଷ ଖାଉନି, କମକା ଖାଉଛୁ।
ବାହାରିଆ ଜିନିଷ, ପ୍ୟାକେଟ ଜିନିଷ ଖାଉନି, ଆଉ ସବୁ ଖାଉଛି।
ଆଉ ସବୁ ଖାଉଛୁ। ଡାଇଟିଂ ତଥାପି ୱାନ୍ ଟାଇପ୍ ଅଫ୍ ଡାଇଟିଂରେ ଅଛି। ବାହାରିଆ ଜିନିଷ ଖାଉନ୍ତୁ, ଡାଇଟିଂ ସେଟା। ତ ସେ 2-3 ଦିନ ଡାଇଟିଂ କରେ, ତାପରେ କୁହେ, ମା ଟିକେ ଦିଅ ନା। ଖାଦ୍ୟକୁ ବହୁତ ବେଶୀ ହେଭଏଡ଼ କରିବ। ଯିଏ ତା ସାମ୍ନାରେ ଖାଉଥିବ ପୁରା ପଳେଇବ ସାଇଡ଼୍ ମାଇଡ଼୍ କାଟିକି। ତାପରେ 2-3 ଦିନ ପରେ ଆସିବ, ସେ ବେଲର କହିବ, ମୋତେ ଗୁଣ୍ଡେ ଖୁଆଇଦେନା, ମୋତେ ଟିକେ ଖୁଆଇଦେନା, ଏର ଖାଇଦେ ଚାଲିବ। ମୁଁ ତାକୁ କୁହେ ଯେ ବାସ୍ ତୁ ହେଲ୍ଦି ରହ, because ବହୁତ ବେଶୀ ଇମ୍ପୋର୍ଟାଣ୍ଟ ମୋ ଦିଦି। ଆଉ କୋଲେଷ୍ଟ୍ରଲ୍ ବହୁତ ବେଶୀ ହାଇ ହେଇଯାଇଛି। ସେଇଟା 56ରୁ 160 ରହିବା ଦରକାର, ତାର ଏକା ବେଳେ 295 ନା 280 ହେଇଯାଇଛି, ହଁ ନା, 280 ହେଇଯାଇଛି। ତ ପ୍ରେ କରନ୍ତୁ ମୋ ଦିଦି ଜଲ୍ଦି ଠିକ୍ ହେଇଯାଅ, ପୁରା ଶକ୍ତିଶାଳୀ, ବଳଶାଳୀ ସୁପର ଗର୍ଲ ହେଇଯାଅ। ମାଉସୀ ଘରେ ପହଞ୍ଚିଗଲୁ। ତାଙ୍କର ଘରର କାମ ଚାଲିଛି। ସେଠି ଗୋଟେ ବାହାର ପଟିକ ବାହାରିବ, ଏଇଠି ଗୋଟେ ନୂଆ ଠାକୁର ଘର ହବ। ଏତେ ସାରା ଜୁତା କିଛି ଟ୍ୟୁସନ୍ ଛୁଆ। ଓ ଖୁଦୁ ବାପା ହ୍ୟାଣ୍ଡସମ୍।
ହେଇଛି ନା କିସ ଆଜି?
ନା, ଆର୍ମି ନୁହେଁ।
ଆର୍ମି କଣ?
ଖୁଦୁ ଛର ହେଇଛି, ଦେଖେ ଦେ ବାପା, ହେୟାର କଟିଂ ଦେଖ, ଏଇଠି ଦେଖ, ହେୟାର କଟିଂ। କମାଇ କମାଇ ନ୍ୟୁ ହେୟାର କଟିଂ। ଏ ମା, କିସ ଅଛି ଏ ମା।
ଓହୋ, ବ୍ୟାଙ୍କ ଘର ଲୋକ କାହାନ୍ତି?
ଏ ଗୁଲୁରି।
ପ୍ରବଳ ଗେଲ ତାକୁ, ଗେଲ ଉପରେ ଗେଲ।
ଦିଅ, ମାକୁ ପା ଦିଅ।
ପା ଦେ, ପା ଦେ।
ଏଗାଲ ଏଗାଲ।
ହଁ, ସେ ସେଟ୍ଟାକୁ ଦେଖିଲାଣି, ଏ ଗୋଟେ ହବନି ତାର। ସେ ଦେଖୁଛୁ ତୁ? ହଁ।
ସେ ପର୍ସ ଦେଖୁଛି, ପର୍ସ ଅଛି।
ପର୍ସର ନାହିଁ। ଏଇଟା ଖା ଗୋଟେ ଚକି। ହଁ, କେତେ ବଦମାସ ଦେଖ ତାକୁ। ଆଉ ତ ନାହିଁ ଚକି, ଗୋଟେ ହିଁ ଚକି ଏ।
ସେଇ ଫଟୋକୁ ଆଣିକି ଚଲେଇବ।
କାମ ଫାମ କରିକି ଆଇଲାଣି, ପୁରା ଥକି ଯାଇଛ।
ଛାତ ଉପରେ ଦୌଡୁଛେ ଭାଇ।
ହଁ କି, ଭାଇ ଦୌଡୁଛୁ ନା ଏବେ ବି?
ଭାଇ ଦୌଡୁছে, ମୁଁ ପଳେଇ ଆଇଲି।
ମୁଁ ଦେଖି।
ତମେ ଆସିଲେ।
Oh my God, what are you doing? ଓ ଭାଇ, ଦୌଡ଼ୁଛୁ ୱେଟ୍ ଲସ୍ ପାଇଁ ନା ଓ ଫିଟ୍ ରହିବା ପାଇଁ? Very good. ଭାଇ ତ ରାସ୍ତାରେ ଦୌଡ଼ୁନି, ତାର ସନ୍ଧ୍ୟାବେଳେ ଏଇଠି ଦୌଡ଼ୁ, ତାର ଫାଙ୍କା ଟାଇମ୍ରେ। ସକାଳୁ ତାର ଟ୍ୟୁସନ୍ ଥାଏ ନା, ତ ସକାଳୁ ଟିକେ, ରାତିରେ ବି ତାର ଟ୍ୟୁସନ୍ ଥାଏ, ତ ସବୁବେଳେ ଟ୍ୟୁସନ୍ ଥାଏ, ତ ସେ ଟାୟାର୍ଡ଼ ହେଇଯାଏ ନା, ତ ଶୋଇବ ବି ଜଣେ, କାମ ବି କରୁଥିବ ସବୁବେଳେ, ତ ସେଥିପାଇଁ ସକାଳୁ ଟିକେ ଏତେ ଟାଇମ୍ ଦେଇପାରେନି। ଆଉ ଖରାବେଳେ ତ ଦୌଡ଼ି ପାରିବନି ସେ। ତେବେ ସନ୍ଧ୍ୟାବେଳେ ଦେଖ ଦୌଡ଼ୁଛୁ କେମିତି। ମୁଁ ବି ଦୌଡ଼ିବି।
ପାରିବନି, ହେଇଯିବ। କିସ ହେଲା?
ଲାଇଟ୍ ଜଳିଲା ନା ଗୋଟେ? ବର୍ଷା ବର୍ଷା। କେତେଥର ଦୌଡ଼ିବୁ? 40 ଫେରା।
ଏସିର ଗ୍ୟାସ୍।
କେବେ ଆସିବ ଠିକ୍ କରିଦେ?
ତ କହୁଛୁ ଠିକ କଥା, ଆସିବ ଆସିବ, ତାହେଲେ ତମେ ଆସିବ।
ଆସୁନାହାନ୍ତି।
ତାଙ୍କର
ଏସିର ଟେମ୍ପରେଚର ଅଛି 16, କିନ୍ତୁ ଘରର ଟେମ୍ପରେଚର ଅଛି 30।
ହଁ, କନା ବୁଡ଼େଇକି
ଗ୍ୟାସ୍ ସରିଯାଇଛି।
କେନେ ଲାଇଟ୍ ଜଳଉଛୁ ଖାଲି?
ଭିଡ଼ିଓ ଉଠୁ।
ସେଇଥିପାଇଁ ଜଳୁଛୁ ଖାଲି।
କ'ଣ କହୁଛ ତୁମେ? ବ୍ଲଗ୍ ଫ୍ଲଗ୍ ଛାଡ଼ିଦେବି।
ଭାଇ, ଚାଲତେ ଯାଉଛୁ ନା ଏବେ? ଚାଲତେ ଯାଉଛୁ?
ଛାତ ଉପରେ ପରା।
ଦୌଡ଼ୁଥିଲା ପାଉଛୁଣି।
କେତେ ଚାଲୁଛୁ?
ବନ୍ଦ କରିଦେ କବାଟଟା।
ଆଜି ଚାଲିଛି 3 କିଲୋମିଟର।
ଭାଇ, ମୋର ଦେଖ।
ଏଇ ସାଙ୍ଗେ ସାଙ୍ଗେ 3 କିଲୋ।
ନା, ସକାଳେ ଏବେ ଏକାଥରେ 2 କିଲୋମିଟର।
ଭାଇ ଭଉଣୀ ଶୁଣି କମ୍ପିଟିସନ୍ ଲଗେଇବା କି କେତେ ଚାଲିଛି।
ମୋର ଲାଗୁଛି ୱେଟ୍ କମି ଯାଇଥିବ।
ଯୋଉ ବାପିଆ।
ନା ଭାଇ, ସାର୍କ ଲାଗେ କିନ୍ତୁ କମି ନଥାଏ, ସେତିକି ହେଇଥାଏ।
ଏ ମନ ଭିତରେ କଷ୍ଟ ଦଉଛ କିଛି।
ଇଏ ଚାହୁଁଛୁ ବାପା ଏର କାହିଁ।
ପେଟଟା ଜାକି ଦେଇଛି ନା।
ଦିଦି, ତା ଦିଦିକୁ ପଚାରୁନୁ, 80 କି ମାନେ 80 ହିଁ 80, ତାର କମୁନି ବଢୁନି କିଛି ହଉନି।
ଆଜି ଜିମି ଆଉ।
ଭାଇ ସାହେବ, ବାହୁବଳି ଗ୍ଲାସ୍ ପିଇ ହବ ନା ଏଇଟା?
ମେଟାବଲିଜମ ନଷ୍ଟ।
ମୁଁ ପିଇଦେବି।
ଗ୍ଲାସେ ପାଣି ଖାଇଦବ ବାବୁ। ଆଉନା ଆଉନା।
ପିଇ ଦେଇଛି, ଫାଟିଲାନି ତ ପୁଟି।
ହାତୁନ ଦେଖ।
750।
ସାଇ 750।
750 ନା?
ଭାଇ କହୁଛନ୍ତି କହିଦବୁ, ହଁ, ପଚାରିଦବୁ।
ଦିଦି ଦେଖ।
ଗାଲରେ ହାତ ଦେଇକି ଦେଖ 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 ଦେଖ। ଗାଲ ଗୋଟେ ୟାକୁ ମାନେ ପ୍ରେସର ଦେଇକି ୟାକୁ ତଳେ ଏବାଟେ କରିସାରିଲାଣି ଗାଲକୁ ହେଲା।
ଇଏ ତାର ଏଇଟା ନେଇଗଲା ମୋ ପାଖରୁ।
ସେଇ
ନନାକୁ ପଚାରିଦବା, ନମ୍ବର ଅଛି।
ନା, ଯାଇକି ବୁଝିକି ଆସିବାଟା ଭଲ ନା ଆଉ।
ଆଉ ସବୁ କିସ ଲେଖା ଲେଖି କିସ ସବୁ ଆଉ।
ସବୁ ଡିସ୍କସନ୍ ଚାଲିଛି।
ଗାଁ।
ଏଇ ରାତି ସାରା ଯେଟା ହୁଏ ନା? ହେଁ, ଆମର ତ ନାହିଁ ଜାଗା।
ଏଇଟା ହବ।
ଏଇ ବସିବୁ ସାରା ବନା।
ଆଇ ଦେଖ ନା।
ଅଛି।
ଛାଡ଼ା ହବନି ତତେ।
ସେଇ ପଟିକଟା
ସମସ୍ତେ ବସିବ, ମୁଁ କାହାରିକୁ ଛାଡ଼ିବିନି।
ବସିକି
ଯୋଉ ପଟିକଟା ଜାଣିନ, ସେଇ ପଟିକରେ ବସ।
ପଟିକ ନୁହେଁ, ଆମର ଇଏ କରିଦବା।
ଆଗରେ ଟେଣ୍ଟ କରିଦବ ପୁରା।
ପ୍ୟାଣ୍ଡେଲ ରକ ଗୋଟେ ଟେଣ୍ଟ କରିଦବା, ତାର ଭିତରେ ତଳେ ଗୋଟେ ଇଏ କରିଦବା, ବସିବେ ତିନିଟାରୁ।
ସେପଟକୁ କରିଦବା ଟିକେ, ଦିଟା ଇଏ କରିଦେବେ, ଆଉ କେଇଠି ଘର ହଙ୍କା ଖାଇବେ। ସେ ଚେୟାର ଟେବୁଲ ନେଇ ଆସିଲେ ଯିଏ ବନ୍ଧୁ ବାସ ଆସିବେ ସେଠି ବସିକିନା ଖାଇବେ।
ସେ ଜାଗା କାହିଁ ସେଠି?
ହଁ, ଅଛି ସେ ଫିଲ୍ଡଟା ସେପଟକୁ ଯେଉଠି ବାଲି ଅଛି, ବାଲି ଆଉ ଟିକେ ଆମର ଗୋଟେ ମୂଲିଆ କରିବା ହେଲା, ବାଲି ଆଉ ଟିକେ ସିଆଡ଼କୁ ଦେଇଦେବା।
ସେଇ ଆଗଟା ଯେ ଏତେ ବଡ଼ଟା ଅଛି। ସେଇ ଅଛି ଭାଇ, ଜାଗା ହେଇଯିବ।
ଜାଗା ହେଇଯିବ। ଏ ଚକୋଲେଟ ଏକ ମୁହଁରୁ ପୁରା ଟାଣି ନଉଛି ପାଟିରୁ।
ନା।
ଓପୋ ମନ ଚୁପେ।
ଦିଟା କରିଦେଲେ ଭଲ ହବ।
ଭଲ ହବ। ଆଉ ଗୋଟେ ଗୋଟେ ଫେରେ ଆକୁ ବେଳେ ଡାକିବୁ, ତାକୁ ବେଳେ ଡାକିବୁ ନା।
ରାତି ବେଳ କଲେ
ବାର ନ ହଉ, ଜନ୍ମବାର ରଖେନି, ଆଉ ଅଲଗା ବାର ହୁଏନି କି? ଆଉ ତାର ନବ ଫୁଲ ଆଉ ଗିନା। ତା ପଚାରି ବାବୁ ସାଙ୍ଗର ଗାଡି ନାହିଁ ଚାଲ।
ନା। ଏବେ ଚାନ୍ସ ଏବେ କ୍ଷୀର ଦେଲେ ଆଉ ପଇସା ଦେଲେ ନେଇଯା।
ନା, ସେ ବାରିକ ବି ହାତ ମାରିଲେ ତାଙ୍କର ଯେଟା ସନି ସେମାନେ ନେବେ ନା।
ବାବୁ ଗନ୍ଧ କହିଦିଅ।
ଓହୋ।
ନା, କହିଗଲାନି ଆଉ ଥରେ।
ତିନି ଜଣ ଯାଉଥିଲେ ସ୍କୁଟିର ପୁଲିସ ଧରି ନେଇଛି।
ମାଇ ଗଡ୍,
ନା, କିଛି ହେଇନି, କିଛି ହେଇନି।
ଉଠି ପଡ।
ପୁରା ଡରିକି ଶୋଇଯାଇଛି।
ଆଉ ଛାଟିବନି।
ଯାଉଛୁ।
ନା।
କୁନା ହାତ ଦେଖି କୋନା।
ହଁ, ଭେରି ଗୁଡ। କସଲି।
ନେ।
କହିଦିଅ ସରି, କହିଦିଅ ସରି।
ଖା।
ନା, ଫିଙ୍ଗିଲା କାଳେ ସେ ଉପରେ ବାଜିଲା, ଡରିକି ପୁରା ଶୋଇଯାଇଛି।
ଗାଳିଟେ କହିଲା ନା, ଡରି ଯାଇଛି ଦେଖୁଛ, ଗାଳି ତ ପଡିବ ମୋ ଉପରେ ଆଉ।
ଆଉ ନା।
ଭଲ ଭଲ।
ଆଉ ନା।
ଆଉ ନା।
ସକାଳେ ସାର୍ ଗୋଟେ ବାଡ଼ି ଧରି ଛାଡ଼ିଦେଲା, ମୋ ଦେହରେ ବାଜିଗଲା ସେ ପାଇପଟା। ପୁରା ଦୌଡ଼ିକି ବାପା ବାପା ଆସି ତ କୁଣ୍ଡେଇ ପକେଇছে କାଳେ ଦେଖିଆ ଲୋକ ଦଉଛି
ହଁ
କାଳେ ଲାଗିଛି।
ହଁ, ଭେରି ଗୁଡ୍। ଆଉ ଫିଙ୍ଗି ବାପା
ଚୁଟି କାଟା ମୋର ବଡ଼ ପସନ୍ଦ ହେଇଯାଇଛି, ଖାପଚା ଖାପଚା ହଉ।
ଚାହୁଁଛୁ ଫ୍ୟାନ୍କୁ ଚାହୁଁଛୁ ସେ।
କେମିତି କିସ ଭେଟ
ହଁ, ସବୁ ସେ ସଫା କରିଛି।
ତ ଏଇଟା ଖୁଣ୍ଟୁଆ ଫିଙ୍ଗିଦେଲା ଫ୍ୟାନ୍କୁ। ତାପରେ ବାବା ନା ନା ବାବା ନା ନା ନା, ଆଉ କରିବନି, ଭଲ ପିଲାଟା।
ଇଏ କରନ୍ତୁ, ତମେ ତାକୁ ଶିଖେଇ ଦିଅ, ଆମେ କରିଦେବା। ତମ
ଆଖି ବୁଜ।
ହଁ, ଆଖି ବୁଜ, ଆଖି ବୁଜ, ଆଖି ବୁଜ।
ହଁ, ଖାଇ ଖାଇ
ଏ ସମସ୍ତଙ୍କ, ହଁ, ସମସ୍ତେ ବୁଝିଛନ୍ତି ଆଙ୍କି।
ବୁଝୁନ କି? ହଁ, ଇଏ ବୁଝିନା, ସେ ଖାଉ। ହଁ, ବୁଝ ସମସ୍ତେ।
କିଏ ଖାଇଲା?
କିଏ ଖାଇଲା? କିଏ ଖାଇଲା?
ଏ ମା, ଇଏ ଏରକ କରିବ ନା ସବୁବେଳେ।
ଏ କରୁଛୁ, ରାଗି ଯାଉଛି ଦେଖ।
ଆଉ ଯୋଉ ଏଇଠି ରୁଟି ଦଳୁଛନ୍ତି, ସରି, ଅଟା ଦଳୁଛନ୍ତି।
ସିଏ ସେଇଠି ନେଇକି
ତୁମ ରୁଟି ଗୁଡ଼ା ବଢ଼ିଆ, ପୁରା ପତଳା ପତଳା, ଶାନ୍ତିରେ ଖାଇପାରିବୁ।
ମୋର ତ ପତଳା ମୁଁ
ମା ରୁଟି ଭଲ ବନାନ୍ତି।
ମୋ ମା ଭାଉଜ ରୁଟି ବଢ଼ିଆ ବନାନ୍ତି। ମୋ ମା ରୁଟି ବନେଇବେ ପୁରା ଏତିକ ମୋଟାର ରୁଟି ବନେଇବେ ମୋ ମା।
ଡାଲି ବି ଭଲ
ଏ ଗ୍ୟାସ୍ ଗୋଟେ ଖରାପ ହେଇଯାଇଛି ନା, ଦେଇକି ଡାଲିଟା ଯୋଉ ସେଠି ଦେଇ ତାକୁ ସବୁ ପ୍ରାୟ ମାନେ ଚାମଚ।
ଦିନ ଡାଲି ନା, ଭଲ ହେଇଥିଲା, ମାନେ ସେ ଫଳିଆ ଫଳିଆ ଗୋଟା ଗୋଟା ଥିଲା ନା, ସେଇଥିରୁ
ହୁଁ।
ସେ ତରକାରୀଟା ତ ବଢ଼ିଆ ଲାଗୁଥିଲା, ରୁଟି ଗୁଡ଼ା ଭଲ।
ଭଲ ଲାଗୁଥିଲା ଘାଣ୍ଟି ଦେଲେ।
ତୁମ ରୁଟି ଭଲ ତ। ଭାଉଜ ଆଜି ରୁଟି ବନେଇ ମୁଁ ଦେଖି ପୁରା
ମୋର ପତଳା କେନେ।
ମୁଁ ଖାଇଦେଲି। ରୁମାଲି ରୁଟି ଜାଣିଛ ନା, ସେଇ ଟାଇପର ତମର ପୁରା ପତଳା ପତଳା।
ମୋର ଏ ହୋଟେଲ ରୁଟି ପତଳା।
ହଁ, ହୋଟେଲ ରୁଟି ରହ।
ମୁଁ ଛୋଟ ଛୋଟ ଟିକେ ବନାଏ।
ହୁଁ ହୁଁ।
ମୋର ତ ମୋଟା ହୁଏନି କେନେ, ମୋର ବେଲତେ ବେଲତେ ପତଳା ହେଇଯାଇଥିବ।
ଯାହା ହଉ, ସେଇଟା ଗୋଟେ ଭଲ ତମେ ଇଏ ଦେଇଛି।
ଗରମ ହେଇଥିବ ନା?
ବଡ ଗରମ। ରୁଟି ଖାଇପାରେନି ଜମା।
ଏଇ ରୁଟି ମୋ ଫେଭରେଟ୍, ଖାଇଦିଏ ଶାନ୍ତିର ଟିକେ। ଇଏ କେତେ ପତଳା ପତଳା ରୁଟି ବନେଇ ଭାଉଜ, ପୁରା ପତଳା ପତଳା, ଢାବାରେ ଯେମିତି ମିଳେନି ସେମିତି ପୁରା ପତଳା ପତଳା। ଦେଖ, ଆଉ ଖାଇତେ ମସ୍ତ ଲାଗେ ଏଗୁଡ଼ା।
ମୋର ଗୋଲ ହୁଏନି, ମୋର ବଙ୍କା ତେଢ଼ା ହୁଏ ରୁଟି। ମୁଁ ପତଳା କିନ୍ତୁ।
ରୁଟି ତ ରୁଟି। ଏବେ ଗୋଲ ହଉଛୁ, ଆଗରୁ ଆହୁରି ହଉନଥିବ, ଏବେ ତ ଇଏ ଚଳିବ। ଇଏ ଗୋଲ ଅଛି ନା ଗୋଲ ନାହିଁ ଟିକେ କମେଣ୍ଟ ବକ୍ସ ଲେଖିବେ। ତ ଆମର ଦେଉର ଭାଉଜ ରୁଟି ବନଉଛି। ରୁଟି ବନେଇ ସାରିଲା ପରେ ମୁଁ ତୁମକୁ ଦେଖେଇବି ହେଲା। ଏବେ ଗରମ ହେଇଛି ତ କାଢ଼ିକି ଦେଖେଇ ପାରୁନୁ, ତ ହେଇସାରିଲା ପରେ ଟିକେ ଥଣ୍ଡା ଦେଖିବି କେତେ ପତଳା ପତଳା ରୁଟି। ଥଣ୍ଡା ହେଇଯାଇଥିବ ନା? ଗୋଟେ ଘଣ୍ଟା ତ ହେଇଯାଇଥିବ ତ ଥଣ୍ଡା।
ତାକୁ ଚିରିକି ଦେଖିନି ଜଣା ପଡ଼ିବ।
ହଁ, ନା।
ପ୍ଲେଟ୍ ଦେନା, ପ୍ଲେଟ୍ ଦେନା।
ନା, ଠିକ୍ ଥଣ୍ଡା ହେଇଗଲାଣି। ଦେଖ ଭାଇ, ପୁରା ରୁମାଲି ରୁଟି। ଏମିତି ରୁମାଲି ରୁଟି ହୁଏ ହେଲା, ପୁରା ବଡ଼ ବଡ଼ ହେଇଥିବ, ପୁରା ରୁମାଲ ଟାଇପ୍ର ଯେ ରୁଟିଟା
ସେମାନେ ତାଙ୍କର ସେମାନେ ମାନେ ବିଜନେସ୍ କରିବା ସେଥିପାଇଁ ପତଳା ପତଳା ରୁଟି କରନ୍ତି ବହୁତ।
ପତଳା ପତଳା,
ଯେ କେତେ ଯେତେ ପତଳା ରୁଟି କରିବେ ସେତେ ତାଙ୍କର ପଇସା। ରାତିରେ ସାତଟା ରୁଟି ଗୋଟେ ପିସ୍ ଭଲ ଲାଗେ।
କିନ୍ତୁ ସେଟା ଖାଇତେ ବି ଭଲ ଲାଗେ। କିନ୍ତୁ ଦେଖ ଭାଇ, ପୁରା ରୁମାଲି ରୁଟି ଏଇଟା ହେଲା, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ରୁମାଲି ରୁଟି ଭାଇ, ଖାଇବାରେ ପୁରା ମସ୍ତ ଲାଗେ। ମୁଁ ଚିରିକି ତୁମକୁ ଦେଖାଉଛି ଗୋଟେ। ଚିରିତେ ଭାଇ ବାଁ ହାତରେ ଚିଉଁ ଚିଉଁ ଚିରି ଯାଉଛି। ଦେଖ କେତେ ବେଶୀ ପତଳା।
ଶୁଣି ପାରୁନୁ ନା, ଶୁଣି ପାରୁନୁ ନା।
ଓ କିସ କହୁଛୁ ତୁ ବାପା? ଚକେ ଖାଲି ଚକେ ଖାବେ। ଶୋଇ ଯା ମା ପାଖରେ।
ଆଉ ସେଟା ଭିଡିଓ ହଉଛି।
କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? କିଏ ଖାଇଲା? ହଁ, ଆଖି ବୁଜି ଦେଇଛି ମୁଁ। ସବୁ ଆଖି ବୁଝ। ଖା ଖା ଖା।
କିଏ ଖାଇଲା?
କିଏ ଖାଇଲା ବେ ଛୁଆ?
କିଏ ଖାଇଲା?
କାଉ ଖାଇଲା? ଖାଇ
କାଉ ଖାଇଲା। ଦେଖ।
ଆସିଲେ। ହଁ, ଠିକ ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ଷା ବି ହେଉଥିଲା, ତ ଆସି ମୁଁ ଥୋଡ଼ା ସା ଚେଞ୍ଜ କରିସାରିଛି। ତ ତୁମେମାନେ ନିହାତି, ମୁଁ ଜାଣିଛି ତୁମେ ଜାଣିବା ପାଇଁ ଚାହୁଁଥିବ କି ଏମାନେ ସମସ୍ତେ କ'ଣ ପାଇଁ ଯାଇଥିଲେ, କ'ଣ ପାଇଁ ସାରା ଡିସ୍କସନ୍ ହେଉଥିଲା। ଆମର କାହାର ମ୍ୟାରେଜ୍ ହବାର ଅଛି କି? ହଁ, ଆମର କାହାର ମ୍ୟାରେଜ୍ ହବାର ଅଛି ମୋର। ଆରେ ନାଇଁ, ଯାହା ବି ହବ ନା, ମୁଁ ତୁମ ସମସ୍ତଙ୍କ ପାଇଁ ବ୍ଲଗ୍ ଆଣିବି, ତ ତୁମେମାନେ କମ୍ପଲସରି ଜାଣିପାରିବ। ମିଛ କିଛି କହିବାର ନାହିଁ। ଆମେ ଏଥିପାଇଁ ଯାଇଥିଲୁ because ସାନ ବେଳେ ନା ବାପା ମା ଶଣି ରଖିଥିଲେ ଆମ ପାଇଁ କି ଛୁଆମାନେ ବଡ଼ ହେଲେ ନା ତାଙ୍କ ଚୁଟି ପଡ଼ିବ ଆଉ ଗାଣ ହବ। ଗାଣ ତୁମେ ଜାଣିଥିବ, ଯଦି ଓଡ଼ିଆ ଘରର ଲୋକ ହେଇଥିବ ତ ଗାଣ ଜାଣିଥିବ। ଗାଣ ଠାକୁରଙ୍କ ନାମ ରାତି ସାରା ଜପ ହବ, ଆଉ ସେଥିପାଇଁ ଗାଣ ବାଲା ଆସିବେ, ସେମାନେ ରାତି ସାରା ଠାକୁରଙ୍କ ନାଁ ଜପିବେ, ବହୁତ ବନ୍ଧୁବାସ ଘରକୁ ଆସିବେ, ସେମାନଙ୍କ ପାଇଁ ଖାଦ୍ୟ ବନା ହବ। ଏମିତି ବହୁତ ସାରା ଡିସ୍କସନ୍ ହେଲା ଯେ କେଇଦିନ ହବ, କେମିତିକା ହବ, କେଉଁ ୱେରେ ହବ, କେଇଠି ଚୁଟି ପଡ଼ିବ, କିଏ ନନା ଆସିବେ, କିଏ ରାନ୍ଧିବା ପାଇଁ ଆସିବେ, ଏମିତି ସବୁ ସାରା ଜିନିଷ ହେଲା। ତ ସେଇଟା ହିଁ ଡିସ୍କସନ୍ କରିବା ପାଇଁ ଆମେ ଯାଇଥିଲୁ। ଆଉ ତାର ଗୋଟେ ସିକ୍ରେଟ୍ ବି ଅଛି, ଯଦି ତୁମେ ସଣି ରଖିଥିବ ଆଉ ଯଦି ତୁମେ ସେଟାକୁ ଫୁଲଫିଲ୍ କରିବନି, ତ ତା ପୂର୍ବରୁ ମ୍ୟାରେଜ୍ ବି କରିହେବ ନାହିଁ। ମୋବାଇଲରେ ଚାର୍ଜ ବି ସରିଗଲା, ତ ଫ୍ଲାସ୍ ଲାଇଟ୍ ବି ଅଫ୍ ହେଇଗଲା, ତ ଟିକେ ଲାଇଟିଂ କମ୍ ଆସିବ। ତୁମେ ସମସ୍ତେ ଆଡ଼ଜଷ୍ଟ କରିଦିଅ, because ମୁଁ ଭିଡ଼ିଓ ମଝିରେ ଭିଡ଼ିଓକୁ କଟ୍ କରିବା ପାଇଁ ଚାହେଁନି। That's the real thing. ଆଉ ତ ସେଥିପାଇଁ ଆମର ଡେଟ୍ ଫିକ୍ସ ହେଲା 29 ଜୁଲାଇ, ଶୁକ୍ରବାର। ତ ତୁମ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଆସିବେ, ଆମ ସହ ଯୋଗ ଦେବେ। ପୁରୀ, କ୍ଷୀରି, ମଟର ତରକାରୀ, ମିଠା, ପାଏସ ଏସବୁ ଆଇଟମ୍ ହେବ। ଆରାମସେ ଖାଇବେ, ରାତିରେ ରହିବେ, ଠାକୁରଙ୍କ ନାଁ ଜପ ହେବ, ଦେଖିବେ, ମୋ ସହ ରହିବେ, ଏନ୍ଜୟ କରିବେ, ବହୁତ ସାରା ମଜା ହେବ, ଦେନ୍ ଘରକୁ ଯିବ। ତ ଏଇଟା ହିଁ ଥିଲା। ତ ହଁ, ଆକୁ କାହାର ମ୍ୟାରେଜ୍ ହେବାର ଅଛି କି? ତୁମେ କହୁଛ ଯେ ମ୍ୟାରେଜ୍ କରିବନି? ହଁ, ଅବଭିୟସଲି ମ୍ୟାରେଜ୍ ତ କରିବାର ଅଛି। ଆଉ ମୋର କାହାର କହିବି ନାହିଁ। ତ କାହାର ମ୍ୟାରେଜ୍ ଅଛି ମୁଁ ତୁମ ସମସ୍ତଙ୍କୁ କହିବି ନାହିଁ, ସେଇଟା ସିକ୍ରେଟ୍ ରହିଲା। କିନ୍ତୁ ମ୍ୟାରେଜ୍ ହେବ ଏଇ ଭିତରେ ରିସେଣ୍ଟ ହେବ, ତ ତାର ବି ବ୍ଲଗ୍ ଆସିବ ଆଉ ଗାଁର ବି ବ୍ଲଗ୍ ଆସିବ। ତ ମୋ ସହ ଅପଡେଟେଡ୍ ରହିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଭାଉଜ କେତେ ସୁନ୍ଦର ସୁନ୍ଦର ରୁଟି କରିଥିଲେ, ପତଳା ପତଳା। ସେ ରୁଟି ଗୁଡ଼ା ମୋ ଫେଭରେଟ୍। ତ ମୁଁ ଯାଉଛି, ମା ତରକାରୀ କରୁଛନ୍ତି, ଆରାମସେ ଖାଇବି ଏବଂ ଶୋଇଯିବି। ତ ଚାଲ ଦୁଇଟା ଖାଇଦେବା, ତୁମକୁ ଟିକେ ଦେଖେଇଦେବା, ତୁମକୁ ଟିକେ ଖୁଆଇଦେବା, ବ୍ଲଗ୍କୁ ଏଣ୍ଡ କରିବା। ତ ଇଏ ରହିଲା ଆମ ରାତିର ଖାଇବା, ଡାଲି ଆଉ ତା ସହିତ ପୁରା ରୁମାଲି ଟାଇପ୍ର ରୁମାଲି ରୁଟି। ଭାଇ, ରୁମାଲି ଟାଇପ୍ର ରୁମାଲି ରୁଟି ନୁହେଁ, ପୁରା ସିରିୟସଲି ରୁମାଲି ରୁଟି, କେତେ ପତଳା ପତଳା। ମୋତେ ଏଇ ରୁଟି ଖାଇତେ ନା ବହୁତ ବେଶୀ ମଜା ଲାଗେ। ଟିକେ ଅଲଗା ଷ୍ଟାଇଲ୍ରେ ଖାଏ, ୟୁନିକ୍ ଷ୍ଟାଇଲ୍ରେ ଖାଏ। ତ ଏମିତିକା ରୁଟିକୁ ନେବି, ଏମିତି ହାତରେ ରଖିବି, ଏମିତି ରଖେ, ପୁରା ଭର୍ତ୍ତି କରେ, ତାପରେ ନିଏ ଏମିତି। ଏମିତି ନେବି, ଟିକେ ଆଳୁ ନେବି, ରଖିବା, ଡାଲି ନେବା, ରଖିବା, ଦେନ୍ ତାକୁ ଇ ଷ୍ଟାଇଲରେ ଖାଇବା। ତ ଆରାମସେ ମୋ ମିଲ୍ର ମଜା ନେଇ। ଆଉ ତୁମ ସମସ୍ତଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୋଟିଫିକେସନ୍ ଆସିଯିବ। ଏବେ ମୁଁ ଯାଇ ଏଡ଼ିଟ୍ କରିବି ଆଉ ଖାଇସାରିକି ଦେନ୍ ଆରାମସେ ଶୋଇଯିବି। ଏବେ good night, take care, bye bye, love you. ଆଉ ଭଗବାନଙ୍କ ନାଁ ନେଇକି ଜୟ ଜଗନ୍ନାଥ।